କୁଚିଣ୍ଡା ବ୍ଲକ ତେଲେତିଲେଇମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତନସନାଡିହି ଗ୍ରାମଠାରେ ଚାଇଲ୍ଡ ଲାଇନ୍ ଓ ରୋପ୍ ପକ୍ଷରୁ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ତେଲେତିଲେଇମାଲ ପଞ୍ଚାୟତ ସରପଞ୍ଚ ପ୍ରମୋଦ କିସାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ଲିଲିମା କୁମାରା, ୱାର୍ଡ ସଭ୍ୟା ରୀନା ମୁଣ୍ଡା, ଗ୍ରାମ କଲ୍ୟାଣ ସମିତି ସଭାପତି ଜୟକୃଷ୍ଣ ପୃଷେଠ, ଆଶା କର୍ମୀ ସୁରେଖା ବାଙ୍କରା, ସିଆର୍ପି ପ୍ରମିଳା ବାଙ୍କରା, ବିଦ୍ୟାଳୟ ପରିଚାଳନା ଅଧ୍ୟକ୍ଷା ସୁଷମା ଭଇଁସା ଯୋଗଦାନ କରିଥିଲେ। ଏହି ଅବସର ପ୍ରାରମ୍ଭରେ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ଅବସରରେ ଶିଶୁମାନଙ୍କୁ ନେଇ ଏକ ସଚେତନତା ରାଲିକୁ ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀ କିସାନ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଚାଇଲ୍ଡ ଲାଇନ୍ କର୍ମୀ ତୃପ୍ତିମୟୀ ଦାସ କହିଥିଲେ ଯେ ପ୍ରଥମେ ନିଜ ଅଞ୍ଚଳରେ ଥିବା ପାଠ ଛାଡ଼ିଥିବା ଶିଶୁ, ପରିବାରରେ ପିତାମାତାଙ୍କୁ ହରାଇଥିବା ଶିଶୁ, ନିମ୍ନ ସ୍ତରରେ ଥିବା ଆର୍ଥିକ ସ୍ଥିତିର ପରିବାରର ଶିଶୁ, ଅବହେଳିତ ଶିଶୁ, ଶିଶୁ ଚାଲାଣ ହେଉଥିବା ଶିଶୁ, ଶିଶୁ ଶ୍ରମିକ ହେବା ସଙ୍ଗେ ସଙ୍ଗେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ଏହି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର ସହିତ ସରକାରଙ୍କ ଦ୍ୱାରା ଅନ୍ତର୍ଭୁକ୍ତ ଯୋଜନାଗୁଡ଼ିକ ଦ୍ୱାରା ପୁନଃ ଉତ୍ଥାନ କରାଗଲେ ଶିଶୁମାନେ ଉତ୍ତମ ଜୀବନଶୈଳୀ ଆଡ଼କୁ ଗତି କରିପାରିବେ। ଅଞ୍ଚଳରେ ଦିନକୁ ଦିନ କିଶୋରୀ, କିଶୋର ଶିଶୁ ଟଙ୍କାର ପ୍ରଲୋଭନରେ ଦଲାଲଙ୍କ ଦ୍ୱାରା ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ଓ ସେମାନଙ୍କୁ ଉଦ୍ଧାର କରି ନିଜ ଅଞ୍ଚଳର କର୍ମସଂସ୍ଥାନରେ ଯୋଗ ଦିଆଯିବା ଆବଶ୍ୟକ ବୋଲି ସରପଞ୍ଚ ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଶିଶୁ ସୁରକ୍ଷା ସମିତି ଗଠନ କରି ଅଞ୍ଚଳରେ ଥିବା ଅବହେଳିତ ଶିଶୁ ଶ୍ରମିକ ଭାବେ ନିୟୋଜିତ ନ ହେବେ, ସେଥିପାଇଁ କାର୍ଯ୍ୟକାରୀ କରାଯାଇଛି। ଏହି ଅବସରରେ ଗ୍ରାମର 11ଟି ସ୍ୱୟଂ ସହାୟକ ଗୋଷ୍ଠୀରୁ 16 ଜଣ ସଦସ୍ୟ ଯୋଗଦାନ କରିଥିବା ବେଳେ 30 ଜଣ ଶିଶୁମାନେ ଉପସ୍ଥିତ ରହିଥିଲେ। ଚାଇଲ୍ଡ ଲାଇନ୍ କର୍ମୀ ନମାନୀ ହେମ୍ବ୍ରମ, ଭୂମିସୀତା ଧୁରୁଆ ଓ ଗ୍ରାମର ସ୍ୱେଚ୍ଛାସେବୀଗଣ ଉପସ୍ଥିତ ରହି ସହଯୋଗ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.